ମାଁ ଭଣ୍ଡାର ମାଉଳି କ୍ରିକେଟ୍ କପ୍ 2024 ଉଦଯାପିତ। ବିଜେପୁରକୁ ହରାଇ କଣ୍ଟେସିର ଚାମ୍ପିୟନ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଚଚରାଭଟା ଗ୍ରାମରେ ଭଣ୍ଡାର ମାଉଳି ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ମାଁ ଭଣ୍ଡାର ମାଉଳି କ୍ରିକେଟ୍ କପ୍ ପଞ୍ଚମତମ ସଂସ୍କରଣ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ, ବିଧାୟକ ପ୍ରାର୍ଥୀ କମଲ ଚରଣ ତାଣ୍ଡି, ବିରଞ୍ଚି ଜଗତ, ଭରୁଆ ମୁଣ୍ଡା ସରପଞ୍ଚ, ସମିତି ସଭ୍ୟ ତଥା କମିଟିର ସଭାପତି ଲୋକେଶ ମାଝୀ, ସମ୍ପାଦକ ପ୍ରେମଚାନ୍ଦ ବୈଠାରୁ, ଅଧ୍ୟାପକ ରମେଶ ଦୁବେ ମଞ୍ଚାସୀନ ହୋଇଥିଲେ। ଏହି ଉଦଯାପନୀ ଦିବସର ମ୍ୟାଚ୍ ବିଜେପୁର ବନାମ କନ୍ତେଶ୍ରୀ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବିଜେପୁର ଦଳ ଟସ୍ ଜିଣି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 161 ରନ୍ ସଂଗ୍ରହ କରିଥିଲେ। ତାହାର ଜବାବରେ କାଣ୍ଟେସିର ଦଳ 15.5 ଓଭରରେ 4 ୱିକେଟ୍ ହରାଇ 162 ରନ୍ କରି ଚାମ୍ପିୟନ ହୋଇଥିଲେ। ଉକ୍ତ ମ୍ୟାଚ୍ରେ କିଶୋର 33ଟି ବଲରେ 52 ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବେ ବିଜେପୁର ଦଳର ପ୍ରମାସେ 4ଟି ମ୍ୟାଚ୍ରେ ମୋଟ 12ଟି ୱିକେଟ୍ ନେଇ 51 ରନ୍ କରିଥିଲେ। ତାଙ୍କୁ ଗୋଟିଏ ସାଇକେଲ ସହ ଟ୍ରଫି ପୁରସ୍କୃତ କରାଯାଇଥିଲା। ଉକ୍ତ ଉଦଯାପନୀ ଦିବସରେ ହଜାର ହଜାର ସଂଖ୍ୟାରେ ଖେଳପ୍ରେମୀ ଉପସ୍ଥିତ ରହି ଖେଳକୁ ଉପଭୋଗ କରିଥିଲେ। ଉକ୍ତ ମ୍ୟାଚ୍ରେ ଖେଳ ପରିଚାଳକ ଭାବେ ମଦନ ମୋହନ ଘିଭେଲା ଓ ଯଦୁମଣି ନିଆଲ ଦାୟିତ୍ୱ ନିର୍ବାହ କରିଥିବା ବେଳେ ଭାଷ୍ୟକାର ଭାବରେ ଭୀମରାଜ ତାଣ୍ଡି, ପ୍ରକାଶ ଚନ୍ଦ୍ର ପାତ୍ର, ଧନଞ୍ଜୟ ମଲ୍ଲିକ, ବିଜୟ କୁମାର ସେଠୀ, ଯୌବନ ଗହିର, ମହେଶ ଦୀପ ଧାରା ବିବରଣୀ ପ୍ରଦାନ କରିଥିଲେ। ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଏହି ପ୍ରତିଯୋଗିତାର ବିଜୟୀ ଦଳକୁ ନଗଦ 50,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା ଓ ପରାଜୟ ଦଳକୁ ମଧ୍ୟ ନଗଦ 30,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିରେ କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ଭଣ୍ଡାର ମୌଲି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚଚରାଭଟାରେ ଆଜି ଉଦଯାପନୀ ଦିବସ ଥିଲା ଆଉ ସେ ଉଦଯାପନୀ ଦିବସରେ ଆମେ ସମସ୍ତେ ଅତିଥି ହେଇକି ଆସିଥିଲୁ। ନିଶ୍ଚିତ ରୂପରେ ଏଇଟା ଆମର ଅଞ୍ଚଳ ପାଇଁ, ଯେହେତୁ ଗୋଟେ ଉପାନ୍ତ ଅଞ୍ଚଳରେ ଏତେ ସୁନ୍ଦର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଉଛି, ଆମର ଆଗାମୀ ଦିନର ଯୁବକ ଭାଇମାନଙ୍କ ପାଇଁ ଏବଂ ଯେଉଁମାନେ ଖେଲକୁ ଏବଂ ଖେଳାଳିକୁ ବଞ୍ଚେଇକି ରଖିଛନ୍ତି ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ନିଶ୍ଚିତ ରୂପରେ ଆଗାମୀ ଦିନରେ ଆମର ଅଞ୍ଚଳରେ ଯେଉଁ ପ୍ରତିଭାଶାଳୀ ଖେଳାଳିମାନେ ଅଛନ୍ତି ସେମାନଙ୍କୁ ଅନ୍ୱେଷଣ କରିବାର ଏହି କାର୍ଯ୍ୟକ୍ରମ ନିଶ୍ଚିତ ରୂପରେ ସହାୟକ ହେବ ଏବଂ ବିଭିନ୍ନ ସମସ୍ୟା ଉପରେ ଆମକୁ ଆଜି ଅବଗତ କରାଯାଇଛି, ପାଣିର ହଉ କି ପଡ଼ିଆର ହଉ ସମସ୍ୟା ହଉ, ତାର ଉପରେ ମଧ୍ୟ ଆଗାମୀ ଦିନରେ ପଦକ୍ଷେପ।
ଚିଫ୍ ଗେଷ୍ଟ ସାର୍ ଆସିଥିଲେ ଚନ୍ଦ୍ରଭଟା, ସେ ବିଷୟରେ କାଣା କହିବେ ସାର୍?
ଦେଖୁନ୍, ଭାରି ଖୁସି ଲାଗଲା। ଆମର ଅଞ୍ଚଳରେ କ୍ରିକେଟ ଖେଳର ଲୋକପ୍ରିୟତା ବଢ଼ାଇବାର ପାଇଁ, ଯୁବକମାନଙ୍କର ଯେଉଁ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ସୁଯୋଗ ସୃଷ୍ଟି କରୁଛନ୍ତି ଆୟୋଜକ କମିଟିର କର୍ମକର୍ତ୍ତା ବନ୍ଧୁମାନେ। ମା ଭଣ୍ଡାର ମାଉଲି କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ ହେଇଥିଲା ଚଚରାଭଟାରେ। ଏଠି ହଜାର ହଜାର ଦର୍ଶକ ଏଠି ଉପସ୍ଥିତ ଥିଲେ ଏବଂ ଅଞ୍ଚଳର ଖେଳର ବିକାଶ ପାଇଁ ଯେଉଁ ସାମଗ୍ରିକ ବିକାଶ କଥା ଏନେ ଚର୍ଚ୍ଚା ହେଇଥିଲା। ଆଉ ସମସ୍ତେ ଆମେ ଖେଳର ବିକାଶ ହେବା, ଅଞ୍ଚଳର ବିକାଶ ହେବା, ଆମେ ସମସ୍ତେ ପ୍ରତିଶ୍ରୁତି ଦେଇଛୁ ଆଜି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆୟୋଜକ କମିଟିର କର୍ମକର୍ତ୍ତାମାନେ। ଆଉ ଆସନ୍ତା 2025 ମସିହାକୁ ସ୍ୱାଗତ କରୁଛି, ସମସ୍ତଙ୍କୁ ଶୁଭକାମନା ଜଣାଉଛି ଏବଂ ଖେଳାଳି ମନୋବୃତ୍ତି ନେଇକରି ଯେଉଁ ଖେଳିଛନ୍ତି ଖେଳାଳିମାନେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ତମର ନାଁ ପରିଚିତ କରି କହନ୍ ଯେ ଆଜି ଆପଣ ଟିମ୍ ୱିନର ହେଲେ ଆରେ ଆର୍ ଆଜି ଆପଣ ମ୍ୟାନ୍ ଅଫ୍ the match ପାଇଲେ, ସେ ବିଷୟରେ କାଣା କହିବେ ସାର୍?
ମୋର୍ ନାଁ ହଉଛି କିଶୋର ମାଝୀ। ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦେମି ଆମର କ୍ୟାପ୍ଟେନ୍ ମହୋଦୟକେ, ଯେନ୍କି ମେହବୁବ ସାର୍, ଆଉ ମାଁ ଭଣ୍ଡାର ମାଉଲି କ୍ରିକେଟ୍ କ୍ଲବ୍ର ସମସ୍ତ ସଦସ୍ୟମାନକେ। ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍, ଭଲ ଲାଗଲା କମିଟିକେ। ଆଉ ଆମେ ଆଜି ମୋ କ୍ୟାପ୍ଟେନ୍ ଯେନ୍ ହିସାବେ ପଠେଇଥିଲେ, ତାମାନେ ଭଲ୍ କରି ପାରି ଗୋଟେ ଭଲ୍ ଖେଲବୁ। ଆରୁ ଏଇ ଅଞ୍ଚଳର ବହୁତ ଲୋକ ତାମାନେ ମୋର୍ ପରଫର୍ମାନ୍ସ ଆଗରୁ ଦେଖିକରି ସେ ଲୋକ ଯେନ୍ତା କରି ବି ଗୋଟେ ଭଲ୍ ପାରି ଗୋଟେ ଖେଲବୁ ବୋଲିକରି ପ୍ରସ୍ତାବ ଦେଇଥିଲେ। ଆରୁ ବହୁତ ଲୋକର ମୁଇଁ ଆଶୀର୍ବାଦ ନେଇଥିଲି, ତାଙ୍କର ଆଶୀର୍ବାଦ ଲାଗି ମୁଇଁ ଆଜି 50 ଗୋଟେ ମାରି ପାରିଲି। ଆଉ ଖୁବ୍ ଭଲ ଲାଗଲା ଟୁର୍ଣ୍ଣାମେଣ୍ଟ। ଆଉ ମ୍ୟାନ୍ ଅଫ୍ the ମ୍ୟାଚ୍ରେ ମୋତେ ଗୋଟେ ସ୍ମାର୍ଟ ୱାଚ୍ ମିଲିଛି। ବାସ୍, thank you.
Nuapada ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।